କସର।
ଜୟ ମା ଗଜଲକ୍ଷ୍ମୀ କି ଜୟ।
ଲାଇକ୍ କର, ସବସ୍କ୍ରାଇବ କର।
ଇ ଲୋକ ଦେଖି ନିଅ, ପୁରା ବାଘ ପୁରା, ତାଙ୍କର ହା ଟିକେ କରିଦିଅ ଟିକେ। ବାଘ। ଓ କ୍ୱାଲିଟି ଅଛି। ଦେଖ ଟିକେ, ଆମର ଗଜଲକ୍ଷ୍ମୀ ପୂଜାର ଭାଇମାନେ ସମସ୍ତେ ଏଇଟା ଗ୍ରୁପରେ ଅଛନ୍ତି କିରି।
Hello guys, welcome back my new vlog. ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକେ ଯାଉଛି। ଆଜି ହେଉଛି ଗଜଲକ୍ଷ୍ମୀ ପୂଜାର ଭସାଣି ଯାତ୍ରା। ଭିଡ଼ିଓ ତକ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବା ଆଉ ସବସ୍କ୍ରାଇବ୍ କରିଦେବା, ପାଖେ ଥିବା ବେଲ୍ ଆଇକନ୍କେ ବଜେଇ କରି ଅଲ୍ ନୋଟିଫିକେସନ୍ ଅନ୍ କର, ଯେନ୍ଟାକି ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣ ପାଖକେ ଯାଇପାରବା। ଆଜି ଭିଡ଼ିଓଟା କଣ୍ଟିନ୍ୟୁ ଜାରି ରହିବ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ଆଉ ବଢ଼ିଆ ଲାଗ୍ବା, ମଜାଦାର ଅଛି ଆଉ ଫନି ବି ଲାଗ୍ବା। ଆଜି ଭସାଣି ଯାତ୍ରାରେ ପ୍ରସେସନ୍ ହେବା, ପ୍ରସେସନ୍ କେନ୍ତା ଆସି ତ ଜାଣିଥିବେ, କେତେ ବଢ଼ିଆ ଲାଗ୍ସି, କେତେ ମଜା ଲାଗ୍ସି, ପୁରା ଏକ ନମ୍ବର ଲାଗ୍ବା। ହେଲେ ତାର ଆଗରୁ ଆମେ ସେନ୍କେ ଯିମା, ପୂଜା ମଣ୍ଡପକେ ଯିମା, ସେନେ ଦେଖମା କେତେ ପିଲା ଆଇଛନ୍, କାଣା ହେଇଛେ, ଏକ୍ସାଇଟେଡ୍ କେତେ ଅଛନ୍। ତ ସେନ୍କେ ଗଲା ପରେ ଆମେ ରିଆକ୍ସନ୍ ନେମା ସମସ୍ତ ପିଲାଙ୍କର ଆର୍ ଦେଖମା କେନ୍ତା ଲାଗ୍ବା ଯେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ହେଲେ ବି ଟିକେ ଆଡ଼ଜଷ୍ଟ କରବ ଆଉ ସପୋର୍ଟ କରବ। ଆପଣଙ୍କର ପ୍ୟାର ଭାଇ ଭିଡ଼ିଓ ବନଉଛେ ତ ଟିକେ ଭଲ୍ ଲାଗ୍ବା, ଭଲ୍ ଲାଗ୍ବା ବୋଲିକ ତ ମୋର ଆଶା ଅଛି। ଆଉ ଭଲ୍ ଲାଗଲା ବୋଲେ ବେଲ୍ ଆଇକନ୍ ବଜେଇ କରି ଅଲ୍ ନୋଟିଫିକେସନ୍ ଅନ୍ କରବ ଆଉ ଲାଇକ୍ ଫାଇକ୍ ସବୁ ସେୟାର ଫେୟାର ଟିକେ କରିଦେବ। ଭଲ୍ ଲାଗ୍ବା ମତେ ବି ଟିକେ ଇଣ୍ଟରେଷ୍ଟିଂ ଆଉ ଟିକେ ବଢ଼ବା ଭିଡ଼ିଓ ବନାବାର କାଜେ। ତ ଡେରି ନାଇଁ କରୁ, बढ़ते हैं हम वीडियो की तरफ। Let's get start.
ଜୟ ମା ଗଜଲକ୍ଷ୍ମୀ, ମା ଜଗତ ଜନନୀ ମା ଗଜଲକ୍ଷ୍ମୀ। ଦେଖ, ବ୍ୟାକଗ୍ରାଉଣ୍ଡ ମାଙ୍କର ତଳୁ ଆସ୍ଥାନରୁ ଆମର ମାନୁ ପିଲା ବ୍ୟାକଗ୍ରାଉଣ୍ଡ ହଟଉଛନ୍ ଆଉ ଦୁଇ ଜଣ ଧରିକର ମାଙ୍କର ବ୍ୟାକଗ୍ରାଉଣ୍ଡକେ ଖସରେଇ ନେଲେ। କେତେ ସୁନ୍ଦର କାରିଗର ହେଇଛେ, ଏତେ ବଢ଼ିଆ ଲାଗୁଛେ, ଦେଖିଲେ ମନ ମୋହି ନେବା। ବ୍ୟାକଗ୍ରାଉଣ୍ଡ ମେଢ଼ ଆମର ଯୁଧା କାକା, ମାନୁ ପିଲା, ନରେଶ ଭାଇ ଆଉ ମୁଇଁ ବି ହେଲ୍ପ କରିଛେ, ଆଉ ପ୍ରତ୍ୟେକ ପିଲାଙ୍କର ବି ହାତ ଅଛି। ବହୁତ ସୁନ୍ଦର କାରିଗର ହେଇଛେ, ଦେଖିଲେ ମନଟା ପୁରା ଭରି ଯାଉଛେ ଭାଇ। ଦେଖ, ମାଙ୍କର କେତେ ସୁନ୍ଦର ମୁଖ, ବାହାରକେ ବ୍ୟାକଗ୍ରାଉଣ୍ଡ ଦେଖେଇ ଦଉଛେ। ଆମର ଶକ୍ତି ଭାଇ ଆଉ ହେମନ୍ତ କାକା ବାନ୍ଧୁଛନ୍ ବ୍ୟାକଗ୍ରାଉଣ୍ଡର ବାନ୍ଧବାର କାଜେ ମେଢ଼, ଆଉ ଜିତୁ ଦା ବି ସେନେ ଅଛନ୍। ତ ଏଇଟାକେ ଆନିକରି ଫଟାଫଟ ରଖା ହେଲା। ଦେଖୁଥିବ କେତେ ସୁନ୍ଦର, ବାହାରେ ନଜାରା ବି ମସ୍ତ ଅଛି। ଏଇଟା ଦିନ ବେଲା ହେଇଛି, ଏବେ 4, 4:30, 5ଟା ପାଖାପାଖି ହେଇଗଲାନ। ଆଉ ଟାଇମ୍ ବି ମସ୍ତ ଅଛି। ଆଜ ପ୍ରସେସନ୍ ବି ଧମାଲ ହେବା। ଏକ ନମ୍ବର। କଣ୍ଟିନ୍ୟୁ ଲାଗି ରହ ବ୍ଲଗ୍ ନେ, ଆଗକେ ବହୁତ ଇଣ୍ଟରେଷ୍ଟିଂ ହେବା। ଜଗନ୍ନାଥ ମନ୍ଦିର ବି ଦେଖ ଆଉ ବଢ଼ିଆ ଲାଗ୍ବା। ହେମରାଜ ଦେଖୁଛନ୍ ତ କେନ୍ତା ମସ୍ତ ବନଉଛନ୍ ଆମର ଉପମା, ଉପମା ବୋଲେ ବୁନ୍ଦି, ଚୁଡ଼ା ଘସା ସବକେ ଦେବେ ପ୍ରସାଦ ଖାଇବେ।
ହ୍ୟାଲୋ ଟିକେ କର।
ହ୍ୟାଲୋ।
ଆମର ଯୋଗେନ ଏଇଟା ବେଷ୍ଟ ଡ୍ୟାନ୍ସର। ତ ଦେଖୁଥିବେ, ଏଇ ପୁରା ଛରି ଦେମି ଆଜ ବୋଲୁଛେ। ଇଆଡ଼େ ସବୁ ଆମର ଆଜ ତ ଅଲରେଡ଼ି ବର୍ଷା ହଉଛେ, ବର୍ଷା ହେଲେ ବି ଏନ୍ତା ଅଛି। ହ୍ୟାଲୋ ହ୍ୟାଲୋ କରୁଛନ୍ ଆମର କାକା ଗୋଟେ ଏଇଟା। ତ ସେମାନେ ବି ବହୁତ ଜୋଶ ନେ ଅଛନ୍ କି ଆଜି ପ୍ରୋସେସ। ଦେଖ, ଆମର ଭାଇମାନେ କେତେ ଏକ୍ସାଇଟେଡ୍ ଅଛନ୍, ସବୁ କହ ଟିକେ କି ଆଜି ପ୍ରସେସନ ଗଜଲକ୍ଷ୍ମୀ ପୁରା ଅଡିଏନ୍ସ ମାନେ ଅଛନ୍। ଆଜି ବହୁତ ହାର୍ଟ ନେ ଅଛି କି ପ୍ରସେସନଟା ପରେ ପୁରା କାଦୁଅ ହେବା। ଟିକେ ରିଆକ୍ସନ ଦିଅ ଆପଣ। ଆମର ହଉଛି କମିଟିର ବହୁତ ବଡ଼ ମେମ୍ବର ଏଇଟା।
ୟେସ୍। ହଁ।
କି ସବୁ ରିସ୍କ ନେସନ୍ ସବୁ ବର୍ଷ।
ସବୁ ହେବା, କାଦୋ ହେଇଯିବା।
କାଦୁଅ ହେଇଯିବା, କାଦୁଅ ହେଇଯିବା। ଏଇ ଲୋକ ପୁରା ତାଙ୍କର କଳା ଦେଖାବେ। ଆଗାମୀ ପିଢ଼ି ମାନେ ଏଇଟା ଆସୁଛନ୍, ଜେନେରେସନ ମାନେ। ଏଇ ଲୋକ ଦେଖି ନିଅ, ପୁରା ବାଘ ପୁରା, ତାଙ୍କର ହା ଟିକେ କରିଦିଅ ଟିକେ। ବାଘ। ଓ କ୍ୱାଲିଟି ଅଛି। ଭାଇ, ଏଇଟା ବମ୍ ଧରିଛନ୍, ପୁରା ନୁନପୁର ଗାଁକେ ଉଡ଼େଇ ଦେମି ବୋଇଲେ ବମ୍ କେ।
ଦେଖ ଦେଖ, ଭଲସେ ଧର ମାକେ, ଭଲସେ ଧର। ମା ଗଜଲକ୍ଷ୍ମୀ ମା କେତେବେଳେ କାଣା ହେଇଯିବା, ତାଙ୍କର ଆଶୀର୍ବାଦ ସବୁ କିଛି ଶୁଭ ଭଲସେ ହେସି। ସମସ୍ତେ ଧରଲେ ଦେଖ ମେଢ଼କେ ପୁରା 8 10ଟା ପିଲା ଆଉ ମାକେ ଭଟାକେ ବହରା ହଉଛି ଗଜଲକ୍ଷ୍ମୀ ମାକେ। ଏବେ ଭଟାକେ ଆଉ ଟ୍ରାକ୍ଟର ନେ ଲଦା ହେବା। ଦେଖମା କି ସୁନ୍ଦର ଦୃଶ୍ୟ, ପୁରା ମନ ମୋହି ନେବା। କଣ୍ଟିନ୍ୟୁ ବ୍ଲଗ ନେ ଲାଗି ରହି ତ ଆଗକେ ବହୁତ ଇଣ୍ଟରେଷ୍ଟିଂ ହେବା।
ଓ ମାଙ୍କର କି ଦୃଶ୍ୟ, ପୁରା ମନ ଭରି ଯାଉଛେ ଭାଇ ଦେଖିକରି। ଆଜ ପ୍ରଶାସନ ପିଲାମାନେ ବି ପୁରା ଜୋଶ ନେ ଅଛନ୍। ଆଉ ଦେଖ କେତେ ସୁନ୍ଦର ଭାବେ ପାଖେ ଅଛି ସଜାଇକି ରଖା ହେଇଛି। ଇଆଡ଼େ ଦେଖ।
ଦେଖ ଟିକେ, ଆମର ଗଜଲକ୍ଷ୍ମୀ ପୂଜାର ଭାଇମାନେ ସମସ୍ତେ ଏଇଟା ଗ୍ରୁପରେ ଅଛନ୍ତି କରି ସମସ୍ତେ ବହୁତ ଏକ୍ସାଇଟେଡ୍।
ଭାଇ, ନାଗିନ ଦେଖ, ଆମ ନୁନପୁର ଗାଁର ଗୋଟେ କ୍ୱାଲିଟି ଆଉ ଖାସିୟତ ଅଛି। ନାଗିନ ଡ୍ୟାନ୍ସ ପୁରା ଡେଗି ଡେଗି ଉଣ୍ଡି ଉଣ୍ଡି ମାରବେ, ପୁରା ହାତ ଗୋଡ଼ ଭାଙ୍ଗି କରି ପୁରା କୁଟକୁଟି ଷ୍ଟାଇଲ କରି ପୁରା କାଦୋ ଛଡ଼େଇ ଦଉଛନ୍। ପୁରା ଦେଖିଲେ ପୁରା ନିକେ ଦେଖୁଥ ଭଳିଆ ଲାଗେ। କଣ୍ଟିନ୍ୟୁ ଦେଖ କେନ୍ତା ମାରୁଛନ୍ ଆମର ମଦନ ଭାଇ, ରାଜେଶ ଦାସ ପୁରା ଖେଲ କରିଦେଲେ ନା। ପୁରା ଚାରିଟା ପାଞ୍ଚଟା ନାଗ ସାପ ଉଣ୍ଡି ଖୁସରି କରି କେନ୍ତା ମଜା ବି ଲାଗୁছে। ଦେଖ, ତାକେ ବୁଇ ବୁଆ ନେବାକେ ଯାଉଛେ, ପୁରା କେତେ ମସ୍ତ। ୱାଓ!
ଆମର ଗଜଲକ୍ଷ୍ମୀ ପୂଜାର ପ୍ରେସିଡେଣ୍ଟ ଆମର ହିମାଂଶୁ କାକା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ନାଁ ହିମାଂଶୁ ରଣା ଆଉ ମୁଇଁ ନୁନପୁର ଗଜଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ ଆଏ। ଆଜି ବିସର୍ଜନ ହଉଛେ ମହାପ୍ରଭୁଙ୍କର ଭସାଣି ଉତ୍ସବରେ। ବହୁତ ମାତ୍ରାରେ ଆମର ପିଲାମାନଙ୍କର ସହଯୋଗ, ଗାଁର ସହଯୋଗ ଆଉ ବହୁତ ସୁନ୍ଦର ଭାବରେ ବିସର୍ଜନଟା ଚାଲିଛେ।
ଆପଣମାନେ ଶୁଣିଲେ, ଆମର ପ୍ରେସିଡେଣ୍ଟ ଆଜ୍ଞା କହୁଥିଲେ ଆମର ପ୍ରସେସନଟା ପୁରା ସୁରୁଖୁରୁ ଚାଲିଛେ, କିଛି ବି ପ୍ରୋବ୍ଲେମ ନାଇଁ ହେବାର, ଏନ୍ତା ସବୁଦିନ ଚାଲୁଥାଉ, ଏନ୍ତା ଖେଲା ନୀଲା ଆଉ ଯେତେ ବର୍ଷ ପତେ ଚାଲବା, ଦିଲ ସେ ଆପଣମାନକେ ସପୋର୍ଟ କରୁଥାଉ। ଏନ୍ତା ଆମର ୟୁଟ୍ୟୁବ ଚ୍ୟାନେଲ କେ ଗୋଟେ ସବସ୍କ୍ରାଇବ କରି ଲାଇକ୍ ବଟନ।
ୱାଓ ୱାଓ, କାଣା ଡ୍ୟାନ୍ସ ଲାଗି ରହୋ ରାଜେଶ ଭାଇ, ସମସ୍ତେ କଣ୍ଟିନ୍ୟୁ ଡ୍ୟାନ୍ସ ପୁରା ଧମାକା ହବା ହୋ। ଏନ୍ତା ଧମାକାଦାର ପ୍ରସେସନ କେନେ ଦେଖି ନାଇଥିବେ ଭାଇ। ପୁରା ଏଣ୍ଡ ତକ ଲାଷ୍ଟ ପତେ ଦେଖ ଭିଡିଓଟା, ପୁରା ଏକ ନମ୍ବର ଲାଗବା और ପୁରା ଫୁଲ ଏନ୍ଜୟ କରବେ, ମସ୍ତ ଲାଗବା ପୁରା। କଣ୍ଟିନ୍ୟୁ ତ ଦେଖିନିଅ। ଦେଖ ଦେଖ କେନ୍ତା ଡ୍ୟାନ୍ସ ମାରୁଛେ ଶକ୍ତି ଭାଇ ଆର୍ ଦାସ। ଓ କାଣା ମାରୁଛନ୍ ତ, କମାଲ କରିଦେଲେ।
ସମସ୍ତଙ୍କ ଡ୍ୟାନ୍ସ ତ ଦେଖଲ ଭାଇ, ଦେଖ ମୋର ଡ୍ୟାନ୍ସ ବି ଦେଖ, ମୁଇଁ ବି ଟିକେ ମାରୁଛେ। ମୋର ଡ୍ୟାନ୍ସ ଟିକେ ଭଲ ଲାଗିଲା, like, video, comment, share, subscribe କରବ। ଆଉ ମତେ ବି କମେଣ୍ଟ କହିବ କେନ୍ତା ଲାଗୁଛି ମୋର ବ୍ଲଗ୍, ଇଣ୍ଟରେଷ୍ଟିଂ କେନ୍ତା ଅଛି। ଆଉ ଡ୍ୟାନ୍ସ ବି ଦେଖିକରି କହିବ ବାରି ଡ୍ୟାନ୍ସ ଭଲସେ ନାଇଁ ଜାନେ, ହେଲେ ପ୍ରସେସନ୍ ବରାତି ଡ୍ୟାନ୍ସ ପୁରା ନାଚି ଦେସି ନା, କାଦୁ କରିଦେସି ପୁରା। ଜାଣିଲ କି ଦେଖ, ଭଲ ଲାଗ କମେଣ୍ଟ ତ ନିହାତି କରବ ଏକା, ଯେନ୍ତା ବି ଲାଗୁଛି। ଆଗକେ ଏନ୍ତା ଭିଡ଼ିଓ କଣ୍ଟିନ୍ୟୁ ମାନେ ଆନମି ମୁଇଁ ଏନ୍ତା ପ୍ରସେସନ୍ ବ୍ଲଗ୍ କେନ୍ତା ବାକି କଣ୍ଟିନ୍ୟୁ ଜାରି ରହ, ଆଗକେ ଦେଖମା। କୁସୁଦେ କୁସୁଦେ ଇଆଡ଼େ ଦେଖ, ମୋର ବେଷ୍ଟ ଦାଦା ଏଇଟା। ହେମନ୍ତ କାକା ଆଉ ନିରନ୍ଦା ବି ମାତି କରଛନ୍, ପୁରା ଧୁମାଲ ମଚେଇ ଦେବେ। ବର୍ଷା ତ କଣ୍ଟିନ୍ୟୁ ଜାରି ରହିଛି ଭାଇ। ଆମର ପିଲାମାନେ ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି କିଛି ନାଇଁ ମାନନ୍, ପୁରା ମାଡ଼ି ଚାଲଛନ୍ ପୁରା। ମାଙ୍କର ଭସାଣି ବେଲକେ ଭାଇ ଟିକେ ବର୍ଷା ନାଇଁ ହେଲେ କେନ୍ତା ମଜା ଲାଗ୍ବା ପ୍ରସେସନଟା। ବର୍ଷା ବି ପଡୁଛେ, ଭିଜି କରି ବି କେତେ ମସ୍ତ ଏନ୍ଜୟ କରୁଛନ୍ ପିଲାମାନେ। ଦେଖିଲେ ତ ପୁରା ହାତ କରି ଡ୍ୟାନ୍ସ ମାରିଦେମି ବୋଲେ। ଇ ବ୍ଲଗ୍ ଟିକେ ଆଉ ଥରେ ଯେବେ ନେକ୍ସଟ ଦେଖୁଥିବ ବୋଲେ ଆପଣମାନଙ୍କୁ ଫିଲ୍ ହେବା ମୁଇଁ ଡ୍ୟାନ୍ସ ମାରମି। ପୁରା ଦେଖୁଛ କେମିତି ଏନ୍ଜୟ ମସ୍ତ ଲାଗୁଛେ ପୁରା ଏକ ନମ୍ବର। ବର୍ଷା ନ ଭିଜି ଭିଜି ଲାଗୁଛେ ପୁରା, କେମିତି ନାଚୁଛନ୍। କଣ୍ଟିନ୍ୟୁ ସମସ୍ତେ ଏନ୍ଜୟ କରୁଛନ୍ ପୁରା। ସୁରୁଖୁରୁରେ ସବୁ ଜିନିଷ ଚାଲିছে, କିଛି ବି ପ୍ରୋବ୍ଲେମ୍ ନାଇଁ ହେଲା। ଚାଲ କଣ୍ଟିନ୍ୟୁ ଲାଗି ରହ ବ୍ଲଗ୍।
ଚଲ ଟିକେ ଚଲ। ଏ କୋକଲା ଏବେ ତା ଦେଖିନି ପାର।
ଇଟା ନିରନ ଦାଗ ବି ମତେ କହିଲେ କି ନି, ମୁଇଁ ବି ଟିକେ ବ୍ଲଗିଂ କରି ଲାଗ୍ସି ଟିକେ ମୋବାଇଲ ତେ, ଆଉ ତୁଇ ବି ଏନ୍ଜୟ କର, ଡ୍ୟାନ୍ସ କର ବୋଇଲେ ତ ମୁଇଁ ବି ଡ୍ୟାନ୍ସ ଟିକେ କରିଗଲି ଆଉ ମୋବାଇଲ ଦେଲି ନିରନ ଦାକେ। ନିରନ ଦା ବି ବ୍ଲଗିଂ କରୁଛେ, ଏକ ନମ୍ବର ବ୍ଲଗିଂ ପୁରା। ଦେଖ ତାର ସାମନେ ପୁରା ସେଲ୍ଫି ଷ୍ଟିକ୍ ଧରିକି ପୁରା ଚାଲ କଣ୍ଟିନ୍ୟୁ କରୁଛେ, ମସ୍ତ ଲାଗୁଛେ। ପିଲାମାନଙ୍କର ଜୋଶ ଦେଖୁଛ ତ ଭାଇ, ପୁରା କାଦୋ ଛଡ଼େଇ ଦଉଛନ୍। ଏତେ ଶୁଖା ମାଟି ଧୁଇଲ ଉଡ଼େଇ ଦଉତେ, ବର୍ଷା ହେଇଛେ ଯେ ପୁରା ପାନି ଛାଡ଼ି ଯାଉଛେ। ଦେଖ, ମୋର ଏଇଟା ବି ପୁରା ଏଇ ପିଲାମାନଙ୍କ ଜୋଶ ଦେଖିକରି ସେ ବି ରହି ନାଇଁ ପାରିଲା, ଆସିକରି ପୁରା ଡ୍ୟାନ୍ସ କରିଦେଲା ପୁରା କେତେ ସୁନ୍ଦର ଭାବରେ କଲା। ଓହୋ, thank you, ମସ୍ତ ଲାଗଲା।
ଆଉ ଦେଖୁଛ ତ କେତେ ନିଶାନ ଢୋଲ ନିଶା ତାସା ସୁରେ ସବୁ ବର ପଦର ପାର୍ଟି ବି ପୁରା ଏକ ନମ୍ବର ବଜଉଛନ୍। ତାଙ୍କେ ପୁରା ଯେତେ ପ୍ରଶଂସା ବୋଲେ କମ୍ ହେବା, କାହିଁକି ବହୁତ ମସ୍ତ ବଜଉଛନ୍। ଆମର ଗାଁ ସାଙ୍ଗେ ପୁରା ସେମାନଙ୍କର ଯୋଡ଼ି ପୁରା ଜମିଗଲା ନା, ବହୁତ ସବୁ ପ୍ରସେସନ୍ ଆସନ୍ ଆଉ ଭଲ ବି ଲାଗ୍ସି ତାଙ୍କର ବାଜନା ଫାଜନା ସବୁ। ଦେଖ ପୁରା ଏନ୍ଜୟ କେନ୍ତା କରୁଛନ୍। ଓହୋ, ପୁରା ନିଶାନ ଧରିକ ତାର ଉପରେ ବୁଗି କରି ବଜଉଛନ୍ ଭାଇ ଗୋଟେ। ଦେଖୁଛ ପୁରା କେତେ ଜୋସ୍ ଥିବା ତାଙ୍କର ବଜାବାର। ପୁରା ଡେଗି ଡେଗି ଗୋଟେ ଭାଇ ଦେଖୁଛ ଢୋଲ ଫଟାଇ ଦେଲେ ଗଲେ, ତ ଢୋଲ ଫାଟିଗଲେ କେୟାର ନାଇଁ, ବାକି ଆଉ ବଜେଇକେ ପୁରା ଦୁର୍ଲା ଛଡ଼େଇ ଦଉଛନ୍। ଭାଇ, କାଣା ବଜଉଛନ୍, ମାନବାକେ ପଡ଼ବା। ଡେଞ୍ଜର ନିଶାନିଆ ରାଫେ କେ ବି ଟକ୍କର ଦେଇଦେଲେ ନା, କାଣା ବଜଉଛନ୍। ମୋର ଫେଭରେଟ୍ ଗୀତ ଉମାକାନ୍ତ ବାରିକ, ବିଗ୍ ଫ୍ୟାନ୍ ଅଫ୍ ଉମାକାନ୍ତ ବାରିକ। ତାର ଗାନା ବାଜଲା ବେଳକୁ ମୁଇଁ ରହି ନାଇଁ ପାରନି ଆର୍ ମୁଇଁ ବି ଆସିକି ଟିକେ ହାତ ଗୋଡ଼ ହଲେଇ ହୁଲା କରି ଟହଲ ମହଲ କରି ଦେଖିକିନି ଟିକେ ମନ ଚଲବାର୍ ଦେଖିକିରି ମନ ଶାନ୍ତି ବି ଲାଗୁଥିଲା, ମତେ ବହୁତ ଭଲ ଲାଗଲା। ଭଲ୍ ତ ନିହାତି ଡେଫିନେଟଲି ଲାଗ୍ବା ଏଖାନ ନିହାତି, କାଲି ପ୍ରସେସନ୍ ଆମର ଡ୍ରେସ୍ କୋଡ୍ ବି ପୁରା ଏକ ନମ୍ବର, ସମସ୍ତଙ୍କର ପିଙ୍କ ଡ୍ରେସ୍ ପୁରା ସମାନ ଲଗେଇଛନ୍, ସୁନ୍ଦର ଲାଗୁଛେ ପୁରା ସମସ୍ତଙ୍କୁ। ସମସ୍ତଙ୍କୁ ନେ ତ ବେଶୀ ଜୋସ୍ ଅଛେ ବୋଲେ ଆମର ସରପଞ୍ଚ କାକା ଗୁଟେ, ଆମର ଗାଁର ପୁରା ଯେମିତି ସରପଞ୍ଚ ଅଛନ୍, ତାଙ୍କର ପୁରା କେତେ ଏକ୍ସାଇଟେଡ୍ ଆର୍ ଜୋସ୍ ଦେଖୁଛନ୍ ତ, ପୁରା ମାନବାକେ ପଡ଼ବା ହେ ଯେନ୍ ମୋଟା ଭଳିଆଟା ହେଟା ହଉଛି ସରପଞ୍ଚ। ହ୍ୟାଲୋ, ହାଇ ଭାଇ, କେନ୍ତା ଦେଖ ପୁରା ସବୁଆଡ଼େ କ୍ୟାମେରା ତ ମୁଇଁ ଘରେ କିନ୍ଦ୍ରେଇ ଦଉଛେ। ଆର୍ ଦେଖ ଆମର ପିଲାମାନଙ୍କର ସବୁ ଟିକେ କିନ୍ଦ୍ରେଇ ଦେମା ମୋବାଇଲ। ପୁରା ବ୍ଲଗିଂ ତ ପୁରା ଧୁମାଲ ଏନ୍ଜୟ ପୁରା ହଉଛେ, ମସ୍ତ ପ୍ରସେସନ୍ ପୁରା ଏକ ନମ୍ବର ବି ଲାଗୁଛେ, ଦେଖିନେମା କଣ୍ଟିନ୍ୟୁ।
ଲୋକ ଜାଣବେ, ଲୋକ ଜାଣବାର ଅଛି କି ନାଇଁ?
ଗଜଲକ୍ଷ୍ମୀ ପୂଜାଟା ଇ ପ୍ରକାର ହେଇପାରୁଛେ ନୁନପୁର ଗାଁରେ, ସବୁବେଳେ ରାମପୁର ରେକର୍ଡ ବି କାଟି ଦେଇଛେ ପୁରା।
ଆର୍ ଗୋଟେ ଲୋକ ଜାଣବାର ଅଛି।
ଠିକ ଅଛି, ହେଲା ଗୋଟେ ନାହେଲେ ପଛେ ବି ଭିଡ଼ିଓ ବନେଇ ଆଡ୍ କରିଦେମା।
ଯେ ଗାଁରେ କାଣା ହଉଛି। ହଁ।
ଆମର ପିଲାମାନଙ୍କର ଜୋଶ ଗୋଟେ ମାନବାକେ ପଡ଼ବା ଭାଇ, ଅଲଗା ପ୍ରକାର ଜୋଶ ଅଛି। ଦେଖ, ଲକ୍ଷ୍ମଣ କାକା ମାନେ ସବୁ ପୁରା ଏଇଟା ଏନ୍ଜୟ କରୁଛନ୍, ମସ୍ତ ସେ ପୁରା ଡ୍ୟାନ୍ସ କରୁଛନ୍, ପୁରା ଝୁମି ଯାଉଛନ୍, ପୁରା ମେଲୋଡି ବଜା ପୁରା ଆକ୍ସନ କରି କରି ଡ୍ୟାନ୍ସଟା ହଉଛି, ମଜା ଲାଗୁଛି ପୁରା ଏକ ନମ୍ବର। ଏବେ ଦେଖ, ଗଜି କାକା ଆଉ ଲକ୍ଷ୍ମଣ କାକା ଟିକେ ତାଙ୍କର ଲାଷ୍ଟ ଟାଇମ୍ ହେଇଗଲା, ତ ଜଲବା ଦେଖାଉଛନ୍, ସବୁ ମିଶିକରି ମଜା କଲେ। ଆମେ ବି ଟିକେ ଲାଷ୍ଟ ମୋର କ୍ୟାମେରା ବ୍ଲକ୍ ପାଖକେ ପଳେଇ ଆସିଲେ। ଜିତୁ ଦାଦି ବି ତ ତାଙ୍କର ରିଆକ୍ସନ୍ କେନ୍ତା ମସ୍ତ କରୁଛନ୍ ଯେ ପୁରା ଲାଗି ରହୁଛନ୍ ମସ୍ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ବହୁତ ଦିଲ ସେ thank, ମୋ ଭିଡ଼ିଓକେ ସପୋର୍ଟ କରୁଛନ୍ ଆର୍ ଏନ୍ତା ଦେଖୁଛନ୍, ଏନ୍ତା ଜାରି ରଖ, ସବୁଦିନ ଦେଖୁଛ ଭଲସେ ମା'କେ। ଏବେ ଦେଖ, ଆସ୍ଥାନରୁ ପୁରା ଉଠା ହଉଛେ ମା'କେ ଭସାଣି ଯାତ୍ରା, ମାନେ ଏବେ ତାଙ୍କର ଭସାଣିଟା ଷ୍ଟାର୍ଟ ହେବା। ଏବେ ବର୍ତ୍ତମାନ ଧୀରେ ଧୀରେ ମା'କେ ନେବାର୍ କାଜେ ସବୁ ପିଲାମାନେ ଧରୁଛନ୍, ବଢ଼ିଆ ସେ ଧରୁଛନ୍, ସବୁ ଭଲ୍ କରି ପୁରା ନେଇକରି ଉତରେଇ କରି ମା'କେ ନିଆ ହଉଛି। ଦେଖ, ପୁରା ପାଣି ଭିତରକେ ନିଆ ହଉଛି, ଏବେ ନିଆ ହେବା ତଳକେ ଧୀରେ ଧୀରେ ଉତରା ହଉଛି ମା ମେଢ଼ ଆଉ ମା'କେ ବି ଉତରା ହେବା। ଧୀରେ ଧୀରେ ମାଙ୍କର ଉତରା ହଉଛି। ଆମର ଯେନ୍ ଜୋରକେ ଦେଖ, ସବୁ ପିଲା ଧରିଛନ୍, ପୁରା ଭଲସେ ଧରିଛନ୍, ପୁରା ଧ୍ୟାନର ସହିତ ଧରିକରି ପୁରା ତଲକେ ଉତରେଇ ଉତରେଇ କରି ନଉଛନ୍। କାହିଁକି ରାତିର ବେଲା ଭାଇ 10ଟା 10:30ଟା କେନ୍ତା ହେଇଥିସି ବାଟ ଘାଟ ତ ଜାଣିବେ, ପୁରା ଭଲସେ ନେବାକେ ପଡ଼୍ସି। କେତେବେଳେ କାଣା ହେଇଯାଇ କେତେବେଳେ ହେନ୍ତାର କିଛି ନାହିଁ, ମା ସାଙ୍ଗେ ଅଛନ୍, ତାଙ୍କର ଆଶୀର୍ବାଦ ଅଛି। ପୁରା ଦେଖ, ପୁରା ପାଣି ଭିତର ପାଖାପାଖି ପଳେଇ ଆସିଲେ ସବୁ ପିଲା ନେଇକରି ମା'କେ। ପୁରା ପାଣି ବି ଦେଖୁଛ, ପୁରା ଏଟା ଜଳଥଲ ଭଳିଆ ପୁରା ଥଲଥଲି କରି ଅଛି, ପୁରା ଜୁରର ପାଣି ପୁରା ସଫା କ୍ଲିନ୍, ପୁରା ସଫା ପାଣି। ଦେଖ, ଏବେ ମା'ଙ୍କୁ ଭସାଣି କରାହେବା, ତାଙ୍କର ଯାତ୍ରାରେ ପୁରା ସମ୍ପୂର୍ଣ୍ଣ ହେଲା, ଏବେ କଣ୍ଟିନ୍ୟୁ ପୁରା ହେଇଗଲା।
ଜୟ। କିନ୍ଦ୍ର କିନ୍ଦ୍ର ମା ଲକ୍ଷ୍ମୀ କି ଜୟ, ମା ଗଜଲକ୍ଷ୍ମୀ।
ମାଙ୍କର ଭସାଣିଟା ଦେଖ, ମାଙ୍କେ ଭସେଇ ଦେଲେ ଆଉ ସବୁଆଡ଼େ ବୁଲିକରି ପୁରା ସମସ୍ତେ ଗାଧି ବୁଲିକରି ସମସ୍ତେ ଆରାମସେ ଆନନ୍ଦିତର ସହିତ ପୁରା ଉଲ୍ଲାସରେ ମାଙ୍କେ ଭସେଇ ଦେଇକରି ଏଇଟା ଉପରକେ ଆସେନ୍, ସମସ୍ତେ ଆସିଯିବେ ଦୁଇ ବୁଡ଼ ତିନି ବୁଡ଼ ମାରିକରି।
151।
ଦେଖ, ଉପରକେ ସବୁ ଆସିଯାଉ।
ଜୟ।
ଫ୍ଲାସ୍ ଲାଇଟ୍ ବି ଦେଇଛନ୍ ଡଣ୍ଡ ଏଇଟା। ହଁ।
ତ ଗାଇସ୍, ଦେଖୁଥିବେ, ଆମେ ବର୍ତ୍ତମାନ ଗଜଲକ୍ଷ୍ମୀ ମା କେ ଉହଲେ କରି ତାଙ୍କର ଭସାଣି ଯାତ୍ରା ସରିଗଲା। ଏବେ ଆମେ ଘରକେ ରିଟର୍ନ କରୁଛୁ। ଆରାମସେ ସବୁ କିଛି ହେଲା, ଏଥର କିଛି ପ୍ରୋବ୍ଲେମ ନାହିଁ। ପୁରା ପିଲାମାନେ ବହୁତ ଜୋଶ ଏକ୍ସାଇଟମେଣ୍ଟ ଥିଲା ଆଉ ବହୁତ ଖତରା ଡ୍ୟାନ୍ସ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଗାଁ ସରପଞ୍ଚ ମାନେ ବି ଆମକେ, ଆମର ଗାଁ ବଡ଼ ବଡ଼ ମାନେ ବି ସପୋର୍ଟ କରିଛନ୍। ଆଉ ବହୁତ କିଛି ଭଲ ଜିନିଷ ହେଲା। ଆଉ ନେକ୍ସଟ ଇୟର ନାର ଗୋଟେ ଏନ୍ତା ଜେନେରେସନ ଗୋଟେ ଆସବା ଦେଖମା। ଆର୍ ସେତେ ଦିନର କାଜି ଗଜଲକ୍ଷ୍ମୀ ପୂଜାକେ ଆମେ ଷ୍ଟପ୍ କର୍ମା। ତ ସବକେ ମୋର ଦିଲ ସେ thank. Channel କେ ଟିକେ ସପୋର୍ଟ କରବେ ଆଉ ଲାଇକ୍ କରବେ ଭିଡିଓ ଭଲ ଲାଗଲେ, ଆଉ ସବସ୍କ୍ରାଇବ କରବେ, ପାଖେ ଥିବାର ବେଲ୍ ଆଇକନ୍ କେ ବଜେଇ କରି ଅଲ୍ ନୋଟିଫିକେସନ ଅନ୍ କରବେ, ଯେନ୍ଟା କି ମୁଁ ନୂଆ ଭିଡିଓ ଅପଲୋଡ କଲେ ଆପଣ ପାଖେ ଯାଇ ପାରବା। ଏତେ ମୋର ଜୟ ମା ଗଜଲକ୍ଷ୍ମୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ। Love you all, thank you all.
Thank you, thank you. ଦେଖିଥିଲେ, ସବୁ ଏନ୍ଜୟ କରିଥିଲେ ଆରୁ ଆମେ ଖୁସି ବାସିରେ ସବୁ ଜିନିଷ ହେଇଥିଲା। ଡଣ୍ଡର ଚ୍ୟାନେଲ କେ ସବସ୍କ୍ରାଇବ କର ଆର୍ ତାକେ ଆଗକେ ବଢ଼ବାର କାଜେ ଟିକେ
ମୋଟିଭେଟ କର ବୋଲ।
ହଁ, ମୋଟିଭେଟ କର ଟିକେ।
ଆର୍ କିଏ ବି ଡିମୋଟିଭେଟ କରବାକେ ନାଇଁ ଚାହିଁବେ, ମୁଇଁ ନାହେଲେ
ନାଇଁ, ଡିମୋଟିଭେଟ କର, ଲାଇକ୍ କର, ସବସ୍କ୍ରାଇବ କର।
ଜୟ ମା ଲକ୍ଷ୍ମୀ। ସବୁଦିନ ପିଲା ମଜା ମଜଲିସ ହଉଥାଉ ନୁନପୁର ଗ୍ରାମ ନେ। ସବୁଦିନ ଆମର ଭଗବାନ କୃପାରୁ ଆମର ପିଲା ସାଙ୍ଗେ ହେଇକରି ମଜା ମଜଲିସ ସବୁଦିନ ହଉଥାଉ ଭଗବାନ କୃପାରୁ। ଦି ଜାତି ଥିମୁ ବୋଲେ ଭଗବାନ କୃପା।
ବେକାର ଜିନିଷ ନାଇଁ କରୁଁ। ହ୍ୟାଲୋ ଗାଇଜ୍, ଆପଣ ଦେଖିପାରୁଥିବେ ଏଇଟା ମୁଇଁ ବର୍ତ୍ତମାନ ପଳେଇ ଆସିଲି ନା ଆମର ଜଗନ୍ନାଥ ମନ୍ଦିର ପାଖକେ। ଜଗନ୍ନାଥ ମନ୍ଦିର ଆଗେ ଗଲା ନା, ଦେଖ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଯାର ଘରକେ ସେ ଯାଉଛନ୍, ମୁଇଁ ବି ଯାଉଛେଁ। ତ ଆମର ଗଜଲକ୍ଷ୍ମୀ ପୂଜା ଏଇଥର ବହୁତ ମସ୍ତ ହେଲା, ସବୁ କିଛି ଠିକ୍ ଠାକ୍ ଥିଲା। ଆଉ ବ୍ୟାଣ୍ଡ ପାର୍ଟି ହେଇଥିଲା ବରପଦରର। ଆଉ ପିଲାମାନେ ବହୁତ ଏନ୍ଜୟ କଲେ, ବହୁତ ମଜାମସ୍ତି ହେଲା। ଆଉ ସବୁ ବର୍ଷ ଏନ୍ତା ହଉଥିବା। ଆଉ ଯେତେ ଦିନ ପତେ ଦିଲ ସେ thanks ସମସ୍ତଙ୍କୁ, ବହୁତ ସପୋର୍ଟ କଲେ। ଆଉ ପିଲାମାନେ ବି ବହୁତ ମାତି କରିଥିଲେ ଆଉ ଭଲ୍ ଡ୍ୟାନ୍ସ ମାନେ କଲେ। ଆଉ କିଛି ବି ଏନ୍ତା ଗଣ୍ଡଗୋଳ ନାହିଁ କି ପ୍ରୋବ୍ଲେମ୍ ନାହିଁ।
ଯା ହଉ, ଏଟା ଏକା ଚାହେଁସୁ ଆମେ। ତ ଏବେ ବର୍ତ୍ତମାନ ମୁଇଁ ପଲେଇ ଆସିଲି ନା ପାଖାପାଖି ଘରକେ। ତ ଘରକେ ଯିମି, ଘରକେ ଗଲା ପରେ ଘରେ କାଣା କହେମା ପରେ ଦେଖ୍ମା। କାଣା କହେମି ଭାଇ, ବହୁତ ଖୁସି ଲାଗୁଛି କି ନାଇଁ? ପୁରା ସବୁ କିଛି ଠିକ୍ଠାକ୍ ହେଲା। ଏନ୍ତା ତ ମଜା ମଜଲିସ୍ ହେଲା ଆଉ ବହୁତ କିଛି ଜିନିଷ୍ ହେଲା। ଦେଖ ଆଉ ବର୍ଷେ କାଣା ହଉଛି, କେନ୍ତା କାଣା ହଉଛି, ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁ କିଛି ଠିକ୍ ହେଇବା। ଆଉ କାଣା କହେମି ଆଉ, ଏନ୍ତା ସବୁଦିନ ଚାଲିଥାଉ।
ଦେଖ, ଇଟା ମୁଇଁ ପଲେଇ ଆସିନି ଆମର୍ ଚାର୍ ଛକ୍କେ। ଆମର୍ ଗାଁର ଚାର୍ ଛକ୍ ମାନେ ତିନ୍ ଛକ୍, ଇଆଡ଼େ ଗଲେ ଗଁପଡ଼ା, ଇଆଡ଼େ ତଲପଡ଼ା, ଇଆଡ଼ୁ ଆମର୍ ଷ୍ଟଲ୍ ରାସ୍ତାଟା ଆସି। ଇଟା ମୁଇଁ ଯିମି ଆମର୍ ସିଧା ସିଧା ଏବେ ଆମର୍ ଘରକେ। ଦେଖ, ପୁରା ଘରକେ ଯାଉଛେଁ, ଚାଲ ଯିମା। ବ୍ଲଗ୍ ତ ଲାଷ୍ଟ ହେଲା ନା ଭାଇ, ଏନ୍ଜୟ ମଜା ଲାଗଲା ଭଲ୍ ହେ। ଦେଖ, ପିଲାମାନେ ବି ସିଆଡ଼େ ଆଉଛେ, ଦେଖାଇଦେନି ମୁଇଁ 407 ଗଜିନ କାକାଟା ଦେଇକରି ମୁଇଁ ଆମ ଘରକେ ସିଧା ଯାଉଛେଁ, ଯିମି ଏବେ। ପହଞ୍ଚି ଗଲି ଭାଇ ମୁଇଁ ଆମର୍ ଘରର ଗଲି ସାମ୍ନା ସାମ୍ନା ହେଲି ପୁରା ଆମର୍ ଘରର ବାଟ ଦୁଆର ପାଖେ। ଦେଖ, ମୋର୍ ଗାଡ଼ି ବି ହିଆଡ଼େ ଅଛେ, ମୋର୍ ଭାଇର ଗାଡ଼ି ଗୁଟେ ଅଛେ। ଏଟା ଦେଖେଇ କରିକି କିନ୍ଦ୍ରେଇ କରି ପୁରା କ୍ୟାମେରା ଇଆଡ଼େ ବୁଲେଇ ଦେନି ଆର୍ ସାମ୍ନାକେ ପଶମି ଏବେ। ମୋର୍ ଯେନ୍ଟାକି ଆମର୍ ଘର୍ ଇଟା ସାମ୍ନାର ପୁରା ମୁଇଁ ଏଛେନ୍ ଭିତରକେ ଏଣ୍ଟ୍ରି କରୁଛେଁ ଘରକେ। ଚାଲ କଣ୍ଟିନ୍ୟୁ ଘରକେ ଗଲି। ଏଟା ଦେଖିନି ମୋର୍ ମା ବି ଶୋଇଥିଲା। ମା ଶୋଇଲା ପରେ ଦେଖିନି ଏଟା ଖୁରି ଗୁନା ସବୁ ସାଇଜ୍ କରି ରଖାଇ ଘରକେ ଭିତରକେ ଗଲି।
ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ, ଜୟ ମା ଗଜଲକ୍ଷ୍ମୀ। ଦେଖୁଛ ତମ ସାମ୍ନାକେ ମୁଇଁ ପୁରା ସିଧା ସିଧା ରେଡ଼ି ହେଇକରି ଫଟାଫଟ ଆସିଗଲି। ଆମର ଗଜଲକ୍ଷ୍ମୀ ପୂଜାର ଭସାଣି ଯାତ୍ରା ବି ପୁରା କମ୍ପ୍ଲିଟ୍ ହେଇଗଲା। ଗଜଲକ୍ଷ୍ମୀ ପୂଜାର ଭସାଣି ଯାତ୍ରା ପୁରା ଏକ ନମ୍ବର ସୁରୁଖୁରୁରେ ହେଲା, କିଛି ବି ପ୍ରୋବ୍ଲେମ୍ ନାଇଁ ହେଇ। ତ ପିଲାମାନେ ବହୁତ ଏକ୍ସାଇଟେଡ଼ ଥିଲେ ଆଉ ବହୁତ ଭଲସେ ହେଲା, ସବେ ମଜା କଲେ, ଏନ୍ଜୟ କଲେ, ମସ୍ତି ହେଲା, ପୁରା ଏକ ନମ୍ବର ଲାଗଲା। ଏନ୍ତା ଏନ୍ତା ଭିଡ଼ିଓକେ ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ଲାଇକ୍ କରିଦେବ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଅଲ୍ ନୋଟିଫିକେସନ୍ ଅନ୍ କରବ ଆଉ ସବସ୍କ୍ରାଇବ୍ କରିଦେବ। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ମାନେ ଆନୁଥିମି ନା ମୁଇଁ ତମର କାଜେ ପୁରା। ଆଜି ଯଦି ଭିଡ଼ିଓ ତ ଭଲ ଲାଗିଥିବା, ଏନ୍ତା ଭିଡ଼ିଓ କମେଣ୍ଟ କର, କେନ୍ତା କେନ୍ତା ଭିଡ଼ିଓ ଆନଲେ ଆପଣମାନଙ୍କୁ ଭଲ ଲାଗ୍ବା। ତ ମୁଇଁ ନାଇଁ କର ଆସମି ଏନ୍ତା ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ। ତ ଆର୍ କାଣା କହେମି ଭାଇ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ଜୟ ମା ଗଜଲକ୍ଷ୍ମୀ। तब तक के लिए ଜୟ ମା ଗଜଲକ୍ଷ୍ମୀ। Love you all, thank you all, bye bye, take care.